ଏଟିଏମ୍ରୁ ଅଭିନବ ଉପାୟରେ ଲୁଟ୍। ମେସିନ ନଭାଙ୍ଗି ହାଇଟେକ ଉପାୟରେ ଏଟିଏମ୍ରୁ ଟଙ୍କା ନେଇଯାଉଛନ୍ତି ଦୁର୍ବୃତ୍ତ। ଏଭଳି ଲୁଟ୍ର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିବା ପରେ ଏବେ ତତ୍ପର ପୋଲିସ। ଏହି ଭିଜୁଆଲ ବାହାର ରାଜ୍ୟର ଏକ ଏଟିଏମ୍ ଲୁଟ୍ ବେଳର ସିସିଟିଭି ଫୁଟେଜ, ଯାହା ଆମେ ଆପଣଙ୍କ ନିକଟରେ ପରିବେଷଣ ମଧ୍ୟ କରୁଛୁ। ଏଭଳି ଢଙ୍ଗରେ ଗତ କିଛି ଦିନ ହେବ ପୁରୀରୁ ଭୁବନେଶ୍ୱର ଯାଏଁ ଗୋଟିଏ ପରେ ଗୋଟିଏ ଏଟିଏମ୍ରୁ ଦୁର୍ବୃତ୍ତ ଲୁଟ୍ କରୁଥିବା ସୂଚନା ମିଳିଛି। ରାଜଧାନୀରେ ପ୍ରାୟ 5ଟି ଘଟଣା ଘଟିଥିବା ବେଳେ 3ଟି ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଦୁର୍ବୃତ୍ତମାନେ କ୍ୟାସ_ଟ୍ରାପ_ଲଗାଇ ଏଟିଏମ୍ରୁ ଟଙ୍କା ଲୁଟି ନେଉଥିବା ସୂଚନା ମିଳିଛି। ଆଉ ଘଟଣାର ତନାଘନା କରୁଛି ପୋଲିସ। ଆଲୋଚନା କରିବା ପାଇଁ ଆମ ସହିତ ବି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ସିଧାସଳଖ। ଚନ୍ଦନ, ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ କରୁଛି, ଏବେକାର କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ଭିଜୁଆଲକୁ ନେଇକି ପୋଲିସ ବର୍ତ୍ତମାନ ତର୍ଜମା କରୁଛି ଏବଂ ତର୍ଜମା କରିବା ପରେ ସେମ୍ ଷ୍ଟାଇଲରେ ବର୍ତ୍ତମାନ ରାଜ୍ୟର ଏକାଧିକ ଏଟିଏମ୍ରେ ଏଇଭଳି ଭାବେ କ୍ୟାସ୍ ଟ୍ରାପ୍ କରାଯାଉଛି ଏବଂ ଗୋଟିଏ ଏଟିଏମ୍ର ଯୋଉ କ୍ୟାସ୍ ଟ୍ରାପ୍ କଥା କୁହାଯାଉଛି, ଗୋଟିଏ ଟ୍ରେ ଲଗାଯାଉଛି, ଯୋଉ ଟ୍ରେରେ ଆପଣମାନେ ଯଦି ଟଙ୍କା ଉଠେଇବାକୁ ଯିବେ, ଏଟିଏମ୍ରେ ଆପଣଙ୍କ କାର୍ଡ ଯେତେବେଳେ ଇନସର୍ଟ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାସୱାର୍ଡ ଦେଲା ପରେ ଯୋଉ କ୍ୟାସ୍ ଆସିବ, ସେଇ କ୍ୟାସ୍ ଆପଣଙ୍କ ଡିସ୍ପେନ୍ସ ନ ହେଇକି ସିଧାସଳଖ ଭାବେ ଟ୍ରେରେ ଯାଇ ଡିସ୍ପେନ୍ସ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣ ହୁଏତ ଭାବିବେ ଯେ କ୍ୟାସ୍ ନାହିଁ ଏଟିଏମ୍ରେ, ଯୋଉଥିପାଇଁ ଆପଣ ବାହାରି ଆସିବେ। କିନ୍ତୁ ପରବର୍ତ୍ତୀ ସମୟରେ ଲୁଟେରା ଯାଇ ତାର ଟ୍ରେକୁ ବାହାର କରିବ ଏବଂ ଯୋଉ ଟ୍ରେରେ କ୍ୟାସ୍ ଡିସ୍ପେନ୍ସ ହେଇସାରିଥିବ ଏବଂ ସେ ଟ୍ରେଟିକୁ ବାହାର କରିବା ସହିତ ସେଥିରୁ ଟଙ୍କା ବାହାର କରି ନେଇ ଚାଲିଯିବ। ତେଣୁ ଇଏ ନୂଆ ତରିକାର ଯେତେବେଳେ ଲୁଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ପାଖାପାଖି 5ଟି ଏଟିଏମ୍ରେ ଏଇଭଳି ଭାବେ ଲୁଟ୍ ହେଇଥିବାର ସାମ୍ନାକୁ ଆସିଛି ଏବଂ ତା ସହିତ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଏଟିଏମ୍କୁ ଲୁଟେରାମାନେ ଟାର୍ଗେଟ କରିଥିବା ଯେତେବେଳେ ଜଣାପଡ଼ିଛି, ଏବେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ପୋଲିସ ତାକୁ ନେଇକି ତଦନ୍ତ କରୁଛି। 5ଟି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, 3ଟି ଘଟଣାରେ ମାମଲା ରୁଜୁ ହେଇଛି, 3ଟି ଘଟଣାକୁ ନେଇକି ତଦନ୍ତ କରାଯାଉଛି। ପୂର୍ବରୁ ଆମେ ଦେଖିଛେ ଯେ ଲୁଟେରାମାନେ ଆସନ୍ତି, ଏଟିଏମ୍ ବକ୍ସକୁ ସିଧାସଳଖ ଭାବେ ଉଠେଇ ନେଇଯାଆନ୍ତି ଏବଂ ଏଟିଏମ୍ ବକ୍ସରେ ଥିବା ଯୋଉ ଟଙ୍କାକୁ ଲୁଟ୍ କରି ପଳେଇ ଯାଆନ୍ତି, ଯୋଉଥିରେ ମାମଲା ରୁଜୁ ହୁଏ ଏବଂ ତଦନ୍ତ କରାଯାଏ। କିନ୍ତୁ ଲୁଟେରା ଆଉ ଟିକେ ଟେକ୍ନୋଲୋଜି ଭିତ୍ତିକ ହେଇଯାଇଛନ୍ତି, ଆଉ ଟିକେ ହାଇଟେକ୍ ଉପାୟରେ ବର୍ତ୍ତମାନ ଏଟିଏମ୍ ରୁ କ୍ୟାସ୍ ଉଠେଇ ଦଉଛନ୍ତି ଯେ
ମାନେ ଚନ୍ଦନ, ଇଏ ଲୁଟେରାଙ୍କଠୁ ଦୁଇ ପାଦ ଆଗ ମାନେ ରହିଛି, ପୋଲିସର ଦୁଇ ପାଦ ଆଗରେ ରହିଛନ୍ତି ଲୁଟେରା।
କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଯେତେବେଳେ ବର୍ତ୍ତମାନ ଫିଜିକାଲ କ୍ରାଇମକୁ ନେଇକି ବର୍ତ୍ତମାନ ଯଦି ଦେଖୁଛେ ଯେ ସାଇବର କ୍ରାଇମର ଅଧିକାଂଶ ଯୋଉ ରହିଛି ପରସେଣ୍ଟେଜ ବଢିଯାଇଛି, ସାଇବର କ୍ରାଇମ ବଢିଯାଇଛି, ତା ସହିତ ଫିଜିକାଲ କ୍ରାଇମ କୋଉଠି ଏଟିଏମ୍ ଭଙ୍ଗା ଭଙ୍ଗି କରିକି ଲୁଟେରା ଲୁଟୁଛନ୍ତି, ତାକୁ ନେଇକି ବେଶ ଆଲର୍ଟ ରହିଛି ଯେତେବେଳେ ପୋଲିସ, ସେତେବେଳେ ଲୁଟେରା ଏଭଳି ଉପାୟ ଅବଲମ୍ବନ କରୁଛନ୍ତି ଯୋଉଥିରେ ସେମାନେ କେବେ ବି ଧରା ପଡ଼ିବେ ନାହିଁ। କାରଣ କଷ୍ଟମର ଭାବେ ଆସୁଛନ୍ତି ଏବଂ ଏଟିଏମ୍ରେ କିଛି ସମୟ କାମ କରିକି ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟ୍ରେ ଫିଟ୍ କରିକି ପଳେଇ ଯାଉଛନ୍ତି, ଯୋଉଥିରେ ଆପଣ ଯଦି ଦେଖିବେ ଯେ ଆପଣ ବର୍ତ୍ତମାନ ଚିନ୍ତାରେ ପଡ଼ିଯିବେ। କାରଣ କୋଉ ଏଟିଏମ୍ରେ ଆପଣ ଯେତେବେଳେ କାର୍ଡ ଇନସର୍ଟ କରୁଛନ୍ତି ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆପଣଙ୍କର ଆକାଉଣ୍ଟରୁ ଡିଡକ୍ଟ ହେଉଛି ପଇସା, ଆପଣଙ୍କର ଆକାଉଣ୍ଟରୁ ପଇସା ଚାଲିଯାଉଛି। କିନ୍ତୁ ଯେତେବେଳେ କ୍ୟାସ୍ ଆପଣଙ୍କର ମେସିନ୍ରୁ ବାହାରୁ ନାହିଁ, ଆପଣ ଭାବୁଥିବେ ଯେ ଏଟିଏମ୍ରେ ବୋଧ ହୁଏ କ୍ୟାସ୍ ସର୍ଟଫଲ୍ ଅଛି, ଯୋଉଥିପାଇଁ କ୍ୟାସ୍ ବାହାରୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବାହାରି ଆସିବେ, କାରଣ ଆପଣ ଜାଣିଛନ୍ତି ସମସ୍ତଙ୍କୁ ମଧ୍ୟ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି, ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଛି, ଡେବିଟ୍ ହେଇଛି, ଯଦି କ୍ୟାସ୍ ଆପଣଙ୍କର ଡିସ୍ପେନ୍ସ ହେଇନାହିଁ, ପରବର୍ତ୍ତୀ 24 ଘଣ୍ଟା କି 48 ଘଣ୍ଟା ଭିତରେ ଆପଣ ଆକାଉଣ୍ଟକୁ ସେ ଟଙ୍କା ଫେରି ଆସିବ। କିନ୍ତୁ ଇଏ ଧାରଣା ସମ୍ପୂର୍ଣ୍ଣ ଭାବେ ଏଠି ଭୁଲ ହେଇଯିବ, କାରଣ ଆପଣଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଇଛି, ଟଙ୍କା ଯାଇଛି, କିନ୍ତୁ ଟଙ୍କା ଆପଣଙ୍କ ପାଖକୁ ଆସିନାହିଁ, ଡିଡକ୍ଟ ହେଇଛି କିନ୍ତୁ ଡିସ୍ପେନ୍ସ ହେଇନାହିଁ। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ କ୍ୟାସ୍ ଯଦି ଡିସ୍ପେନ୍ସ ହେଇନାହିଁ, ଗଲା କୁଆଡ଼େ? ତେବେ ଗଲା କୁଆଡ଼େ ଯୋଉ କଥାଟି ଖୋଜିଲା ବେଳକୁ ଏବେ କ୍ୟାସ୍ଟି ଡିସ୍ପେନ୍ସ ସିଧାସଳଖ ଭାବେ ଲୁଟେରାର ଟ୍ରେକୁ ହେଇଯାଇଛି। ତେଣୁ ଲୁଟେରା ଯୋଉ ଟଙ୍କା ଥଳି ଅର୍ଥାତ୍ ଟ୍ରେଟି ଲଗେଇଛି, ସେ ପରବର୍ତ୍ତୀ ସମୟରେ ଯାଇକି ସେ ଟ୍ରେକୁ ବାହାର କରିବ, ବାହାର କରିକି ସେ ଟଙ୍କାକୁ ନେବ, କିନ୍ତୁ ଆପଣଙ୍କର ଆଉ ବ୍ୟାଙ୍କ ବା କର୍ତ୍ତୃପକ୍ଷ ସେ ଟଙ୍କା ଫେରେଇ ପାରିବେ ନାହିଁ। ଏଇଭଳି ଭାବେ କେତେକ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରିବା ପରେ ଜଣାପଡ଼ିଛି, ଲୁଟେରା ଏଇଭଳି ଭାବେ ଥିଓରି ଆପଣେଇବା ସହିତ ପ୍ରାକ୍ଟିକାଲ ବେସ୍ରେ ଗ୍ରାହକମାନଙ୍କର ଟଙ୍କା ଲୁଟି ନେଇଯାଉଛନ୍ତି, ଯାହାକୁ ନେଇକି ଏବେ ଲୋକଙ୍କୁ ସତର୍କତା ତ ଅବଲମ୍ବନ କରିବାକୁ ପଡୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ବେଶ ସତର୍କତା ଅବଲମ୍ବନ କରିବା ପାଇଁ ଯୋଉ ଥାର୍ଡ ପାର୍ଟିକୁ ଦିଆଯାଇଛି ଏଟିଏମ୍ ଚାଳନା କରିବା ପାଇଁ, ଏଟିଏମ୍ ଚଳାଇବା ପାଇଁ, ସିକ୍ୟୁରିଟି ପାଇଁ, ସେ ଥାର୍ଡ ପାର୍ଟିକୁ ମଧ୍ୟ ଏ ସମ୍ବନ୍ଧରେ ବର୍ତ୍ତମାନ ସାବଧାନ କରାଯାଉଛି। ଏ ସମ୍ବନ୍ଧରେ ବର୍ତ୍ତମାନ ସମସ୍ତେ ସାବଧାନ ହେବା ଆବଶ୍ୟକତା ଅଛି। କିଭଳି ଭାବେ ଇଏ ଠକେଇ, ଏଭଳି ଲୁଟ୍ ରୋକି ହେବ, ତା ଦିଗରେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତଦନ୍ତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଚନ୍ଦନ ପାଇକରାୟ, ଯିଏକି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।